ଆଜି ଆମର ଚେସ୍ ପ୍ରତିଯୋଗିତା କିପରି ଶୁଭ ହେବ, ସେଥିପାଇଁ ଆମ ଗହଣରେ ଅଛନ୍ତି ବ୍ରହ୍ମପୁର SP doctor ଶ୍ରବଣ ବିବେକ ଏମ୍। ଟିକେ ଜୋରେ ତାଳି ମାରି ସ୍ୱାଗତ କରନ୍ତୁ।
ଦେଖନ୍ତୁ, ଆମର ଶ୍ରଦ୍ଧା ଫାଉଣ୍ଡେସନ୍ ହେଉଛି ଗୋଟେ ମଲ୍ଟିପୁଲ୍ ସୋସିଆଲ୍ ଅର୍ଗାନାଇଜେସନ୍। ଆମେ ଗଛ ଲଗାଠୁ ଆରମ୍ଭ କରି, ବ୍ଲଡ଼ ଡୋନେସନ୍ କ୍ୟାମ୍ପଠୁ ଆରମ୍ଭ କରିକି, ଶୀତ ଦିନରେ ଗରିବ ଲୋକମାନଙ୍କୁ, ଅସହାୟ ଲୋକମାନଙ୍କୁ ଶୀତ ବସ୍ତ୍ର, କମ୍ବଳ ଏସବୁ ଦାନ କରିବା ବାଦେ, ଯେହେତୁ ଆମେ ମଲ୍ଟିପୁଲ୍ ଅର୍ଗାନାଇଜେସନ୍, ସୋସିଆଲ୍ ଅର୍ଗାନାଇଜେସନ୍, ତେଣୁ ପ୍ରଥମ ଥର ଆମେ ଏଇଟା ଗୋଟେ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କଲୁ ଆଉ ପିଲାମାନଙ୍କର ଯେଉଁ ଉପସ୍ଥିତି ଆମକୁ ବହୁତ ଖୁସି ଲାଗିଲା।
କ'ଣ କହିବେ ଯୁବ?
ଦେଖନ୍ତୁ, ଅର୍ଗାନାଇଜରମାନଙ୍କୁ ମୁଁ ବହୁତ ହୃଦୟରୁ ଧନ୍ୟବାଦ ଦେବି, କାହିଁକିନା ତାଙ୍କର ଚେଷ୍ଟାରେ ଆଜି ଏ କାର୍ଯ୍ୟକ୍ରମଟା ହେଇଯାଇଛି। ପ୍ୟାରେଣ୍ଟସର ବାପା ମାଆଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ଯଦି ତାଙ୍କ ପିଲାଙ୍କୁ ନ ପଠାଇଥାନ୍ତେ, ଆମ ପ୍ରୋଗ୍ରାମ୍ ଆଜି ସକ୍ସେସ୍ ହୁଅନ୍ତାନି। ଏ ଖେଳ ହେଉଛି ଗୋଟେ ମାଇଣ୍ଡ ଗେମ୍। ଦେଖନ୍ତୁ, ଦୁଇଟା ଜିନିଷ ଆ ଭିତରେ। ଆମେ ଯେତେବେଳେ ଟୁର୍ଣ୍ଣାମେଣ୍ଟଟା ଆରମ୍ଭ କରିବାକୁ ଚେଷ୍ଟା କଲୁ, ଆଗ ଆମେ ପିଲାବେଳେ 6 ଘଣ୍ଟା, 7 ଘଣ୍ଟା ଚେୟାରରେ ବସିକି ପାଠ ପଢ଼ି ପାରୁଥିଲୁ, କିନ୍ତୁ ପିଲାମାନେ ଆଜିକାଲି 10 ମିନିଟ୍ରୁ 15 ମିନିଟ୍ ବସି ପାରୁନାହାନ୍ତି। ଦୁଇରେ ଆମର ପିଲାବେଳେ ଆମେ ଗୋଟେ ଧ୍ୟାନ କରୁଥିଲୁ। ସ୍କୁଲ ଗଲେ 15 ମିନିଟ୍ ଧ୍ୟାନ କରୁଥିଲୁ, ପ୍ରାର୍ଥନା କରୁଥିଲୁ। ଧ୍ୟାନ ବି କରୁନାହାନ୍ତି। ତେଣୁ ଏ ଯେଉଁ ମେଡ଼ିଟେସନ୍ ଆସିବ, ପ୍ଲସ୍ ବସିବାର ପେସେନ୍ସ ଆସିବ, ସେଥିପାଇଁ ଆଜି ଚେସ୍ ପ୍ରତିଯୋଗିତା ଆମେ ଆୟୋଜନ କରିଛୁ।
ତ୍ରିପାଠୀ, ମୁଁ ଶ୍ରଦ୍ଧା ଫାଉଣ୍ଡେସନରୁ ଆଡ଼ଭାଇଜର ଅଛି। ବର୍ତ୍ତମାନ ଦେଖୁଥିବେ, ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଚେସ୍ କମ୍ପିଟିସନ୍ ଗୋଟେ ଚାଲୁଅଛି, ଯେଉଁଥିରେ କି ଡିଷ୍ଟ୍ରିକ୍ଟର ବହୁତ ଅର୍ଗାନାଇଜେସନ୍ ଆଉ ବହୁତ ସ୍କୁଲରୁ ପିଲାମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆଉ ଏଥିରେ ମୋଟ ଭାବରେ ଦୁଇଟି କାଟାଗୋରୀ କରାହେଇଛି, ଗୋଟେ ସିନିୟର ଲେଭେଲ୍, ଗୋଟେ ଜୁନିୟର ଲେଭେଲ୍। ସିନିୟର ଅଣ୍ଡର 19 ରଖାହେଇଛି, ଜୁନିୟରରେ ପୁଣି ଅଣ୍ଡର 17, 15, 13, ପୁଣି 11 ଆଣ୍ଡ 7 ପର୍ଯ୍ୟନ୍ତ ଗୋଟେ କ୍ୟାଟାଗୋରୀ କରାହେଇଛି। ପ୍ରତି କ୍ୟାଟାଗୋରୀରୁ ଆମେ ତିନୋଟି ଲେଖା ପିଲାଙ୍କୁ ଆମେ ପ୍ରାଇଜ୍ ଦେବୁ। ଆଉ ଆମ ଅର୍ଗାନାଇଜେସନ୍ ସବୁବେଳେ ଚେଷ୍ଟା କରୁଛି ସବୁ କ୍ଷେତ୍ରରେ ଗୋଟେ ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ। ଆଉ ଏଇଥର ବି ଆମେ ଟ୍ରାଏ କରିଥିଲୁ ସ୍ପୋର୍ଟସରେ ନିଜର ଦକ୍ଷତା ଦେଖାଇବା ପାଇଁ। ଆଉ ପ୍ରଥମ ଥର ସ୍ପୋର୍ଟସ୍ ହେଇଛି ଶ୍ରଦ୍ଧା ଫାଉଣ୍ଡେସନ୍ ତରଫରୁ, ତ ସେୟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଥିଲା। ଆମେ ସେଇଥିପାଇଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର ହେଲ୍ପ ମାଗିଥିଲୁ, ଯେଉଁଥିରେ କି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ବି ଆମକୁ ଇକ୍ୱାଲ୍ ଭାବରେ ସହଯୋଗ କରିଛନ୍ତି। ଆଉ ସମସ୍ତଙ୍କୁ ସେଇଥିପାଇଁ ଧନ୍ୟବାଦ। ଆଉ ଏଥିରେ ମୋଟ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟ ସବୁଥିରେ ଗ୍ୟାଦରିଂ ହେଇ ଗୋଟେ ଚେସ୍ର ଗୋଟେ ମାହୋଲ ଚାଲିଛି। ଆଉ ସେଥିପାଇଁ ଅଲ୍ the best ସବୁ ପାର୍ଟିସିପେଣ୍ଟସ୍।
ମୁଁ ରାୟରଞ୍ଜନ ନନ୍ଦ, ସଂଯୋଜକ ତଥା ଉପସ୍ଥାପକ। ବହୁତ ଖୁସି ଲାଗୁଛି, ଆଜି ଆମେ ଶ୍ରଦ୍ଧା ଫାଉଣ୍ଡେସନ୍ ତରଫରୁ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଯେଉଁ ସୁନ୍ଦର ଗୋଟେ ଅଭିନବ ପ୍ରୟାସ ସେମାନେ କରିଛନ୍ତି। ଅନେକ ଲୋକ କଳା ସଂସ୍କୃତିକୁ ଧ୍ୟାନରେ ରଖି ବହୁତ ପ୍ରକାର କାର୍ଯ୍ୟକ୍ରମ କରନ୍ତି, ସ୍ୱାଗତଯୋଗ୍ୟ। କିନ୍ତୁ କ୍ରୀଡ଼ା ମଧ୍ୟ ସେ ଭିତରେ ଗୋଟେ ଅଂଶବିଶେଷ, ଯାହାକୁ ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ ଅଦ୍ୱିତୀୟ ଗୋଟେ ଚିନ୍ତାଧାରା ଭାବରେ ଶ୍ରଦ୍ଧା ଫାଉଣ୍ଡେସନ୍ ତା'ର ମିଳିତ ସହଯୋଗରେ, ଶୁଭଶ୍ରୀ ମ୍ୟାଡ଼ାମ୍, ଅନିଲ ଭାଇନା ସମସ୍ତେ ଅଛନ୍ତି, ସମସ୍ତଙ୍କର ମିଳିତ ସହଯୋଗରେ ସିଏ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମଟି ଆୟୋଜନ କରିପାରିଛନ୍ତି। ତେଣୁ ଶ୍ରଦ୍ଧା ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଏବଂ ସହଯୋଗୀ ପାଇଁ, ଆମକୁ ଯେଉଁ ସହଯୋଗ କରିଛନ୍ତି ଆମର ଜିଲ୍ଲା ପ୍ରଶାସନ କିମ୍ବା ବ୍ରହ୍ମପୁର ମହାନଗର ନିଗମର ସମସ୍ତ ଅଧିକାରୀ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତେ ଅନୁପ୍ରାଣିତ ହେବା ଦରକାର ଯେ ଏପରି କାର୍ଯ୍ୟକ୍ରମ ଯେଉଁଠି ହେଉଛି, ଆମେ ସେମାନଙ୍କୁ ଉତ୍ସାହିତ କରିବା ଏବଂ ନିଜେ ମଧ୍ୟ ଏହିପରି କାମ ଆମେ କରି
ଯୋଗାଉଛି।
ଆଜିର ଟୁର୍ଣ୍ଣାମେଣ୍ଟ ବିଷୟରେ ଏତିକି କହିବି, ମୁଁ ପ୍ରଥମ ଥର ପାଇଁ ଶ୍ରଦ୍ଧା ଫାଉଣ୍ଡେସନ୍ ଅର୍ଗାନାଇଜ୍ କରୁଛି। ମୁଁ ବହୁତ ଖୁସି, ବ୍ରହ୍ମପୁରରେ ସେମାନେ ପ୍ରଥମ ଥର ପାଇଁ ଏତେ ବଡ଼, ବହୁତ ବଡ଼ ସୁନ୍ଦର ପ୍ରୋଗ୍ରାମ୍ ଗୋଟେ ଆୟୋଜନ କରୁଛନ୍ତି। ଆଗରୁ ତ ବହୁତ ପ୍ରୋଗ୍ରାମ୍ ହେଇଛି, କିନ୍ତୁ ବର୍ତ୍ତମାନ ଯେଉଁ ଅର୍ଗାନାଇଜେସନ୍, କ୍ରେଡ଼ିଟ୍ ଗୋଜ୍ ଟୁ ଆମ ଶ୍ରଦ୍ଧା ମ୍ୟାଡ଼ାମ୍।
କ'ଣ କହିବେ ସାର୍?
ବର୍ତ୍ତମାନ ସିଏ ଆରମ୍ଭ କରିଛନ୍ତି ପ୍ରଥମ ଥର ପାଇଁ, ତ ଏଇଠି ସିଏ ଫ୍ରି ଗୋଟେ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ଆଗକୁ ଆମର ଯୋଜନା ଅଛି, ତାଙ୍କ ସାଙ୍ଗେ ଆମେ ମିଳିତ ଭାବେ ଆମର ଅନ୍ତର୍ଜାତୀୟ ବା ଜାତୀୟ ଗେମ୍ ଖେଳୁ, ଫିଡେ ରେଟେଡ୍ ଗେମ୍ ଆମେ ଆଗକୁ କରିବୁ।
ଖେଳାଳିମାନଙ୍କୁ
ଦେଖନ୍ତୁ, ଖେଳ ପ୍ରତି ବର୍ତ୍ତମାନ ସମସ୍ତେ ଏଇଠି ଯେଉଁମାନେ ଆସିଛନ୍ତି, ଯେହେତୁ ଏଇଟା ଗୋଟେ ଫ୍ରି ଟୁର୍ଣ୍ଣାମେଣ୍ଟ ଥିଲା, ତ ବହୁତ ନ୍ୟୁ ପ୍ଲେୟାର ଆସିଛନ୍ତି, ଯେଉଁମାନେ ଖେଳ ବିଷୟରେ ବା ଅଳ୍ପ ଜାଣିଛନ୍ତି ବା ବହୁତ ବହୁତ ଜାଣିନାହାନ୍ତି, ଅଳ୍ପ ଅଳ୍ପ ଜାଣିଛନ୍ତି, ତଥାପି ସେମାନେ ପ୍ରଥମ ସେମାନେ ଚେଷ୍ଟାରେ ଆସିଛନ୍ତି। ତ ମୁଁ ଏତିକି କହି ସେମାନଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ କରି, ଆମ କୋଚେସ୍ମାନଙ୍କୁ ଠିକ୍ ଆସିକିରି ଆମ ସେଣ୍ଟରରେ ବା ଅନ୍ୟ କୌଣସି ସେଣ୍ଟରରେ ଯେଉଁ ସାର୍ମାନେ କୋଚିଂ ଦିଅନ୍ତି, ସେମାନଙ୍କୁ ଆସି କୋଚିଂ ନିଅନ୍ତୁ, ରେଗୁଲାର କୋଚିଂ ନିଅନ୍ତୁ, ତ ସେମାନେ ଆଗକୁ
ଡକ୍ଟର ସୋନାଲି ସାହୁ, ଶ୍ରଦ୍ଧା ଫାଉଣ୍ଡେସନର ବ୍ରାଣ୍ଡ ଆମ୍ବାସଡ଼ର। ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି, ଏଇ ଅର୍ଗାନାଇଜେସନର ଗୋଟେ ପାର୍ଟ ହେବା ପାଇଁ ମୋତେ ସୁଯୋଗ ମିଳିଲା। ସେଥିପାଇଁ ମୁଁ ଧନ୍ୟବାଦ ଦେବି ପ୍ରେସିଡେଣ୍ଟ ପ୍ରଣବ ସାର୍ଙ୍କୁ ଆଉ ଶ୍ରଦ୍ଧା ମ୍ୟାଡ଼ାମକୁ, because they have given me a wonderful opportunity to Witness all the wonderful things they are doing for the society. ଆଉ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଚେସ୍ ଚାମ୍ପିଅନସିପ୍ ଆମେ ଏଇଠି ଅର୍ଗାନାଇଜ୍ କରିଛୁ, ଏଇଟା ପିଲାଙ୍କୁ ଗୋଟେ ମେସେଜ୍ ଯାଉଛି। ଏବେ ଏଇ ଯେଉଁ ଡିଜିଟାଲ ୱାର୍ଲଡରେ ପିଲା ଭିଡ଼ିଓ ଗେମ୍, ମୋବାଇଲ, ଲ୍ୟାପଟପ୍ରେ ବିଜି ରହୁଛନ୍ତି, ଏମିତିକା ଗୋଟେ ପରିସ୍ଥିତି ଭିତରେ ସେମାନେ ବାହାରୁ ଆସି, ଟେକ୍ସଟ ବୁକ୍ ଭିତରୁ ବାହାରୁ ଆସି ସେମାନେ ଚେସ୍ ଭଳିଆ ଏକ ସୁନ୍ଦର ମାଇଣ୍ଡ ଗେମ୍ ଖେଳିପାରିବେ। ଆଉ କନସେନ୍ଟ୍ରେସନ୍, ଯେଉଁଟା ଆମର ପ୍ରେସିଡେଣ୍ଟ କହିଲେ, କନସେନ୍ଟ୍ରେସନ୍ ବି କେମିତି ସେମାନେ ଗେନ୍ କରିପାରିବେ, ସେଇଟା ବି ଚେସ୍ ଆମକୁ ଶିଖଉଛି। ତ ଶ୍ରଦ୍ଧା ଫାଉଣ୍ଡେସନର ଡେଫିନେଟଲି ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ।
ଜଣେ ମହିଳା ହିସାବରେ
ଆମେ ତ ଆଉ ସେ ଡିସ୍କ୍ରିମିନେସନ୍ ଭିତରେ ଏବେ ନାହୁଁ। ମହିଳାମାନେ ଏବେ ଚନ୍ଦ୍ରକୁ ପଳେଇ ସାରିଲେଣି। ଆଉ ମହିଳା ଆଉ ପୁରୁଷ ଦୁଇ ଜଣ ଯାକ ପରସ୍ପର ପରିପୂରକ। ସେଥିପାଇଁ ମୁଁ କହିବିନି କି ଯେ ଗର୍ଲସ ମାନେ ପର୍ଟିକୁଲାରଲି ଏଠି ପାର୍ଟିସିପେଟ୍ କରିଛନ୍ତି ଆଉ ସେଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହିଁବିନି ଗର୍ଲସ ମାନଙ୍କୁ, କାହିଁକିନା ସେଇ ଗର୍ଲସ ମାନଙ୍କୁ ଆଗକୁ ଆଣିବା ପଛରେ ତାଙ୍କ ବାପାମାନଙ୍କର ବି ହାତ ଅଛି। ସେଥିପାଇଁ we all are equally reciprocated to each other.